ଦେଲାନି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା। ଶ୍ରାବଣ ମାସ ସରିବାକୁ ଯାଉଛି, କିନ୍ତୁ ବର୍ଷାର ଦେଖା ନାହିଁ। ଏ ଲଘୁଚାପ ବର୍ଷାକୁ ଚାଷୀ ବହୁତ ଆଶା ରଖିଥିଲା। ଭଲ ବର୍ଷା ହେଲେ ରୁଆ ବିହୁଡ଼ା କରିବା ପାଇଁ ହଳ ଲଙ୍ଗଳ ଯୋଗାଡ଼ କରିବା ସହ ଧାର ଉଧାର କରି ସାର ଔଷଧ ଯୋଗାଡ଼ କରି ପ୍ରସ୍ତୁତ ରହିଥିଲା। କିନ୍ତୁ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ କିଛିଦିନ ଗଲା ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆସିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ଚାଷୀ ବିଲରେ ପାଦ ବି ଦେଇନାହାନ୍ତି। କେମିତି ପାଳିବେ ନୂଆଖାଇ, ସେଥିପାଇଁ ଚାଷୀମାନେ ଭାରି ଚିନ୍ତାରେ ପଡ଼ିଯାଇଛନ୍ତି। କିଏ ଦାଦନ ଖଟିଯିବା ପାଇଁ ସଜବାଜ ହେଉଛି ତ ଆଉ କିଏ କୁଲି ମଜୁରୀ କାମ କରିଯାଉଛି। ବିଶେଷ କରି ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏ ଲଘୁଚାପ ବର୍ଷାକୁ ଚାଷୀ ବହୁତ ଆଶା ରଖିଥିଲା। ଭଲ ବର୍ଷା ହେଲେ ଚାଷ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଶା ବାନ୍ଧିଥିଲା। ସବୁ ଆଶା ଘନ କୁହୁଡ଼ି ଉଡ଼େଇ ଦେଲା। ପ୍ରବଳ ବର୍ଷା ହେବା ବଦଳରେ ଟାଏଁ ଟାଏଁ ଖରା ହେଉଛି। ହଠାତ୍ କଲା ମେଘ ଘୁମେଇ ଆସି ଚାରିଆଡ଼କୁ ଅନ୍ଧାର କରିଦେଉଛି। ଲୋକେ ପ୍ରବଳ ବର୍ଷା ହେବ ଭାବି କାମଧନ୍ଦାକୁ ଛାଡ଼ି ଲୁଚିବା ପାଇଁ ଦୌଡ଼ି ଦୌଡ଼ି ଆସି କିଏ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଛି ତ କିଏ ଛତାକୁ ଟାଣି ଦେଉଛି। କିନ୍ତୁ କିଛି ମିନିଟ୍ ଗଲା ପରେ ଅନ୍ଧକାର କରିଥିବା କଲା ମେଘ କେଉଁଆଡ଼େ ଚାଲିଯାଉଛି ଯେ ଆଉ ତାର ଦେଖା ବି ନାହିଁ। ଗୋଟିଏ ଜାଗାରେ ଝିପିଝିପି ବର୍ଷା ହେଉଛି ତ ଆଉ କିଛି ବାଟ ଗଲା ପରେ ଟାଏଁ ଟାଏଁ ଖରା ହେଉଛି। ଦୁନିଆ ଯେଭଳି ଭାବରେ ପରିବର୍ତ୍ତନ ହେଉଛି, ଲଘୁଚାପ ବର୍ଷା ବି ଜୀବଜଗତକୁ ଆସିବା ପାଇଁ ଲୁଚକାଳି ଖେଳୁଛି। ଆସନ୍ତାକାଲିଠାରୁ ଲଘୁଚାପ ବର୍ଷାର ପ୍ରଭାବ ଧୀରେ ଧୀରେ କମିଯିବ। କେବଳ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର ଆଦି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ବର୍ଷା ଓଡ଼ିଶା ଉପକୂଳରେ ସକ୍ରିୟ ଥିଲେ ମଧ୍ୟ ରାଜ୍ୟରେ ଆଉ ବିଶେଷ ବର୍ଷାର ସମ୍ଭାବନା ନାହିଁ। ବିଗତ 49 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସର୍ବାଧିକ 100 ମିଲିମିଟର ବୃଷ୍ଟିପାତ ହୋଇଥିବା ରେକର୍ଡ କରାଯାଇଛି। ରାଜ୍ୟ ପାଣିପାଗ ବିଭାଗ କେନ୍ଦ୍ରରେ ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି ଯେ ଜୁନ୍ ମାସରୁ 19 ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। ଏହି ଅବଧିରେ 23 ଜିଲ୍ଲାରେ କମ୍ ବେଶୀ ବର୍ଷା ଲାଗି ରହିଥିବା ବେଳେ ଏହି ଅବଧିରେ 23 ଜିଲ୍ଲାରେ କମ୍ ବେଶୀ ବର୍ଷା ଲାଗି ରହିଥିବା ବେଳେ 7 ଗୋଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏବର୍ଷ ମଧ୍ୟ ଅଣଜଳସେଚିତ ଅଞ୍ଚଳରେ ମରୁଡ଼ିର ସଂକେତ ଦେଖାଗଲାଣି। ଏ ଅଞ୍ଚଳର ଚାଷୀମାନେ ଦାଦନ ଖଟିଯିବେନି ତ? ବରଗଡ଼ର ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଏଟିଏମ୍ ମେସିନ୍ ଭାଙ୍ଗିଥିଲେ ସୁଦ୍ଧା ଟଙ୍କା ଲୁଟ୍ କରିବାରେ ଲୁଟେରା ବିଫଳ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଲୁଟେରା ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସର ରାତ୍ରିକାଳୀନ ପାଟ୍ରୋଲିଂ ଦେଖି ଲୁଟେରା ଜଣକ ଲୁଟ୍ ନକରି ଖାଲି ଏଟିଏମ୍ ଭାଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଦାରିଙ୍ଗବାଡ଼ି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ସିସିଟିଭି ଫୁଟେଜ ଅନୁଯାୟୀ ଜଣେ ବ୍ୟକ୍ତି ଏଭଳି ଲୁଟ୍ ଉଦ୍ୟମ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ପଦ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 50 ଲିଟର ଦେଶୀ ମଦ ଜବତ କରିବା ସହ ବାଇକ୍ ଏବଂ 2 ଜଣ କୁଖ୍ୟାତ ମଦ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦ୍ମପୁର ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଅବକାରୀ ବିଭାଗ ଇଚ୍ଛାପାଲି ଏବଂ ଚରପାଲି ଅଞ୍ଚଳରେ ବିଭିନ୍ନ ବେଆଇନ ଦେଶୀ ମଦରନ୍ଧା ଭାଟି ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଟ୍ରାକ୍ଟର ଟ୍ୟୁବରେ 50 ଲିଟର ଦେଶୀ ମଦ ଭର୍ତ୍ତି କରି ବାଇକ୍ ଯୋଗେ ଚାଲାଣ କରୁଥିବା ବେଳେ କୁଖ୍ୟାତ ମଦ ମାଫିଆ କରୁଣା ଛତୁଆ ଓ ଅଜିତ ସୁନାକୁ ଅବକାରୀ ବିଭାଗ କାବୁ କରିଥିଲା। ସେମାନଙ୍କଠାରୁ 50 ଲିଟର ଦେଶୀ ମଦ, ବାଇକ୍ ଜବତ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଚଢ଼ାଉ ସମୟରେ ଅବକାରୀ କର୍ମଚାରୀ 950 କେଜି ମହୁଲ ଫାଶକୁ ଜବତ କରି ନଷ୍ଟ କରିଦେଇଛନ୍ତି ଏବଂ ମଦ ତିଆରି କରୁଥିବା ସାମଗ୍ରୀକୁ ଜବତ କରି ଅବକାରୀ ବିଭାଗର ମାଳଖାନାରେ ଭର୍ତ୍ତି କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଭାରପ୍ରାପ୍ତ ଅଧିକାରୀ ହେମନ୍ତ ସୁନା, ଏଏସ୍ଆଇ ବିଜୟ ପାଣିଗ୍ରାହୀ, ଏନ୍କେ ପ୍ରଧାନ ଓ ସହକର୍ମୀମାନେ ଚଢ଼ାଉରେ ସାମିଲ ଥିଲେ। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।